କିଏ କୋଉଠି ଅଛ, ଦୌଡ଼ି ଆସରେ, ବସଟା ଓଲଟି ପଡ଼ିଲା। ରାଉରକେଲାରେ ବସଟା ଓଲଟି ପଡ଼ିଛି। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକେ ଚିତ୍କାର ଛାଡ଼ି କହୁଛନ୍ତି, ଯିଏ ଯୋଉଠି ଅଛ ଦୌଡ଼ି ଆସରେ, ଆମ ବସଟା ଓଲଟି ପଡ଼ିଲା। ଦର୍ଶକ ବନ୍ଧୁ, ବସ୍ ଭିତରେ 35 ଯାତ୍ରୀ, ସମସ୍ତେ କହୁଛନ୍ତି, ମୁଁ ଏଇଠି, ମତେ ବାହାର କର, ଏଇ କାଚ ଭାଙ୍ଗି ମତେ ବାହାର କର, ଏଇ ସିଟ୍ ତଳେ ମୁଁ ପଶିଛି। ଦର୍ଶକ ବନ୍ଧୁ, ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଶୁଣାଇ ପାରୁନାହୁଁ। ଏଇ ଏବେ ଏବେ ରାଉରକେଲାରେ ବସ୍ଟି ଲେଉଟି ପଡ଼ିଛି। 35 ଜଣ ଯାତ୍ରୀଙ୍କୁ ନେଇ କୁସୁମୀ ଯାଉଥିଲା ବସ୍ଟି, ଆଉ ରାସ୍ତା ମଝିରେ ଓଲଟି ପଡ଼ିଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ବସ୍ର କାଚ ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଆଉ ସେତେବେଳେ ସମସ୍ତେ ଚିତ୍କାର କରୁଛନ୍ତି, ମୁଁ ଏଇଠି, ମୋତେ ଏଠାରୁ ଉଦ୍ଧାର କର। ସମସ୍ତ ଆହତଙ୍କୁ ବର୍ତ୍ତମାନ ଧୀରେ ଧୀରେ ଉଦ୍ଧାର କରାଯାଉଛି। ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଉଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଉରକେଲାରେ ବ୍ରାହ୍ମଣୀ ତରଙ୍ଗ ଥାନା କୁଲାଙ୍ଗ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍, ଯେଉଁଥିରେ 35 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବସ୍ର କାଚ ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ରାଉରକେଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ। ଅନେକ ଦୃଶ୍ୟ ଅଛି, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଏବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଉରକେଲା ରାସ୍ତାରେ ଓଲଟି ପଡ଼ିଛି ବସ୍। ବସ୍ରେ ପାଖାପାଖି 35 ଜଣ ଯାତ୍ରୀ ଥିଲେ, ଅନେକ ଆହତ ହୋଇଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ର କାଚ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଆଉ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଯାତ୍ରୀମାନଙ୍କୁ ସାଙ୍ଗେ ସାଙ୍ଗେ ରାଉରକେଲା ଡାକ୍ତରଖାନାକୁ ନିଆଯାଉଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଅନେକ ଦୃଶ୍ୟ ରହିଛି, ଯେଉଁ ସବୁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। କିନ୍ତୁ ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି, 35 ଜଣ ଯାତ୍ରୀଙ୍କୁ ନେଇ କୁସୁମୀ ଯାଉଥିଲା ବସ୍ଟି, ସମସ୍ତ ଆହତଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା କୁଲାଙ୍ଗା ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଛି। ବସ୍ଟି ଲେଉଟି ପଡ଼ିଛି, ଯାତ୍ରୀବାହୀ ବସ୍ ଲେଉଟି ପଡ଼ିଛି, ଯେଉଁଥିରେ 35ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।